ପିଲାମାନେ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମେ ସମସ୍ତେ ଖାଇବା ପୂର୍ବରୁ ହାତ ଧୋଇବା ପାଇଁ ଆମ ଶିକ୍ଷକମାନେ ସର୍ବଦା ଆମକୁ କହନ୍ତି ଏବଂ ସବୁବେଳେ ମଧ୍ୟ ଏମିତି ଗୋଟେ ଜନସଚେତନତା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆମ ସ୍କୁଲରେ, ବିଦ୍ୟାଳୟମାନଙ୍କରେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଭଲସେ ହାତ ଧୋଇବା, ତାପରେ ଖାଇବା। କାହିଁକି ନା ହାତରେ ଆମେ ବିଭିନ୍ନ କାମ କରୁ, ଯେଉଁଠି ସେଠି ଆମେ ଲଗେଇ ଦେଉ, ଲକ୍ଷ ଲକ୍ଷ ଅଣୁଜୀବ ଆମ ହାତରେ ଲାଗିଯାଆନ୍ତି ଏବଂ ବିଭିନ୍ନ ରୋଗର ସେ କାରଣ ହେଇଥାନ୍ତି। ତାହେଲେ ଆଜି ଆମେ ଦେଖିବା ଏଇ ହାତରେ କେତେ ଅଣୁଜୀବ ଲାଗି ରହିଛନ୍ତି, ବିନା ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ସେମାନଙ୍କୁ ଦେଖିବା। ତମେ ସମସ୍ତେ ଖାଇବା ପୂର୍ବରୁ ଠିକ୍ସେ ହାତ ଧୁଅ କି ନାହିଁ? ହାତ ଧୁଅ ଭଲ କି? ସାବୁନ ଫାବୁନ ମାରି ହାତ ଧୁଅ? ସାବୁନ ମାର? ମିଛ କହିବନି, ସାବୁନ ମାରିକି ଧୋଉଛ କି? ନନା ଜମା ଧୋଉନଥିବ। ନନା ଖାଲି ଏମିତି ଟିକେ ପାଣି ଏମିତି ଏମିତି ଧୋଇ ଦେଉଛି ନା ଧୋଉଛୁ? ଆଚ୍ଛା, ଯଦି ଆମେ ଠିକ୍ସେ ନ ଧୋଇବା, ତାହେଲେ ଆମ ହାତରେ ବହୁତ ହଜାର ହଜାର ଅଣୁଜୀବ ରହିଛନ୍ତି, ଯେଉଁଟା ଆମକୁ ଦେଖାଯାଉନାହାନ୍ତି। ଅଣୁଜୀବକୁ ଦେଖିବା ପାଇଁ କ'ଣ ଦରକାର? ଅଣୁବୀକ୍ଷଣ ଯନ୍ତ୍ର ଦରକାର। ଆଉ ଅଣୁବୀକ୍ଷଣ ଯନ୍ତ୍ର ତୁମେ ତ ଦେଖିଥିବ, ଯେଉଁଥିରେ ସବୁ ରକ୍ତ ପରୀକ୍ଷା ହେଉଛି, ଝାଡ଼ା ପରୀକ୍ଷା ହେଉଛି। ତୁମ ସ୍କୁଲରେ ବି ଅଛି ଅଣୁବୀକ୍ଷଣ ଯନ୍ତ୍ର, ଅଛି ନା ନାହିଁ? ଅଛି। ତାହେଲେ ଅଣୁଜୀବକୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର ଆମେ ସାହାଯ୍ୟ ନେଇଥାଉ। ତୁମ ହାତରେ ଯେ କେତେ ଜୀବାଣୁ ଅଛନ୍ତି ଆମକୁ ଖାଲି ଆଖିରେ ଦେଖାଯାଉନି, କିନ୍ତୁ ଯଦି ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତାହେଲେ ହଜାର ହଜାର ଜୀବାଣୁମାନଙ୍କୁ ଦେଖିବାକୁ ପାଇବା ଏବଂ ଏମାନେ ବହୁତ ରୋଗର କାରଣ ହେଇଥାନ୍ତି। ସେଥିପାଇଁ କୁହାଯାଇଥାଏ ଯେ ଖାଇବା ପୂର୍ବରୁ ଭଲସେ ସଠିକ୍ ଭାବରେ ହାତ ଧୋଇବାକୁ ପଡ଼ିବ। ଏବେ ଦେଖ, ମୁଁ ତୁମକୁ ବିନା ଅଣୁବୀକ୍ଷଣ ଯନ୍ତ୍ରରେ, ମାନେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟ ନ ନେଇ, ଏଇ ଯେଉଁ ଲେଜର ଲାଇଟ୍ ଧରିଛି, ଏଇ ଯେଉଁ ଲେଜର ଲାଇଟ୍ କେମିତି ଜଳୁଛି, ଏଇ ଲେଜର ଲାଇଟ୍ରେ ମୁଁ ଦେଖେଇ ଦେଇପାରିବି ଅଣୁଜୀବମାନଙ୍କୁ। ଦେଖିବ, ହଜାର ହଜାର ଅଣୁଜୀବ। ଆଚ୍ଛା ବଣ୍ଟି, ଏଇଠିକି ଆସ। ବଣ୍ଟି, ବର୍ତ୍ତମାନ ତୁମେ ହାତ ଧୋଇକିରି ଖାଅ?
ନା।
କହୁଛି ନା, ମୁଁ ହାତ ଧୋଇକିରି ଖାଅ ନା। ଆଉ ତୁ ସେଇଥିପାଇଁ ତୁ ଏମିତି ହେଇଛୁ, ଦେଖୁନୁ କେଡ଼ିକି ଟିକେ ନାଗୁରୁ। ଆଚ୍ଛା, ତୁ ହାତ ଧୋଇଲୁ, କେତେ ତୋର ଅଣୁଜୀବ ଦେଖିବୁ। ଏ ହାତ ଧୁଅ, ଧୁଅ, ହାତ ଧୁଅ, ଭଲକି ଧୁଅ ତା ଭିତରେ ପୂରେଇକିରି। ବର୍ତ୍ତମାନ ବଣ୍ଟି ତାର ହାତ ଧୋଉଛି ଏବଂ ସେ ତା ହାତ ଧୁଆ ପାଣିରେ କେତେ ଅଣୁଜୀବ ଅଛନ୍ତି ଆମେ ତାକୁ ଟେଷ୍ଟ କରିବା। ଆଚ୍ଛା ଦେଖ, କେମିତି ଟେଷ୍ଟ କରିବା ପାଇଁ ମୁଁ କ'ଣ ନେଉଛି। କ'ଣ ତୁ ସେଇଥିରେ ଏମିତି ଦେଖିପାରିବୁ? ଦେଖୁନୁ, ଏମିତି ଦେଖାଯିବନି। ଦେଖିଲୁ, ଅଣୁଜୀବ ଦେଖାଯାଉଛନ୍ତି? ଦେଖାଯାଉଛନ୍ତି? ଏମିତି ଦେଖାଯାଇପାରିବ ନାହିଁ। ଆଚ୍ଛା, ବର୍ତ୍ତମାନ ତମେ ଏପଟକୁ ଆସୁନ, ଦେଖିବ, ଆସ। ମୁଁ ବର୍ତ୍ତମାନ ବଣ୍ଟି ହାତରୁ ଧରିଲୁ, ଏଇଟାକୁ ଧରିଲୁ, ଏମିତି ଧର। ଦେଖ ମୁଁ କ'ଣ କରୁଛି, ଏକ ସିରିଞ୍ଜରେ ପାଣି କାଢ଼ୁଛି। ଏ ଯେଉଁ ସିରିଞ୍ଜରେ ଯେଉଁ ପାଣି କାଢ଼ିଲି, ମୋର ଉଦ୍ଦେଶ୍ୟ ହେଲା, ଦେଖ, ଏ ଯେଉଁ ସିରିଞ୍ଜରେ ଯେଉଁ ପାଣି ବହୁନି, ମୋର ଉଦ୍ଦେଶ୍ୟ ହେଲା ସେ ପାଣି ଡ୍ରପ୍ ଉପରେ ଲେଜର ବିମ୍ ପକାଇ ମୁଁ ଅଣୁଜୀବମାନଙ୍କୁ ଦେଖ। ଏଠି ମୋର ଗୋଟେ ଷ୍ଟାଣ୍ଡ ବନେଇଛି, ଷ୍ଟାଣ୍ଡ ଅଛି। କିଛି ନାହିଁ, ତୁମେ ଯେମିତି ବି ଗୋଟେ ଷ୍ଟାଣ୍ଡ ବନେଇ ପାରିବ। କିଛି ନାହିଁ, ତୁମେ ଘରେ ଯେମିତି ଗୋଟେ ଷ୍ଟାଣ୍ଡ ବି ବନେଇ। ଏଠି ଆମେ ଏ ଯେଉଁ ସିରିଞ୍ଜରେ ଯେଉଁ ପାଣି ମୁଁ ନେଲି, ବଣ୍ଟି ହାତର ଅସନା ପାଣି, ବଣ୍ଟି ହାତରୁ ଦେଖିବା କେତେ ହଜାର ହଜାର ଅଣୁଜୀବ ଅଛନ୍ତି। ଏଠି ମୁଁ ଗୋଟେ ଷ୍ଟାଣ୍ଡ ବନେଇଛି, ଏ ଷ୍ଟାଣ୍ଡରେ ମଝିରେ ଏଠି ରଖିଲି, ହେଲା। ଦେଖ, ଏଠି ଗୋଟେ ୱାଟର ଡ୍ରପ୍ ପୁରା ଲାଗିଛି, ସେଇଥିରେ କେତେ ଅଣୁଜୀବ ଅଛନ୍ତି ଆମେ ଦେଖିବା। ବର୍ତ୍ତମାନ ଲାଇଟ୍ ଫାଇଟ୍ ସବୁ ଅଫ୍ କରିବାକୁ ପଡ଼ିବ। ଟିକେ ଲାଇଟ୍ ଅଫ୍ କରିଦିଅ। ମୋ ଇଞ୍ଜିନିୟର କୁଆଡ଼େ ଗଲେ ଯେ ଲେଜର? ସମସ୍ତେ ତା କବାଟ ବି ବନ୍ଦ କରିଦିଅ, ପୁରା ଅନ୍ଧାର କରିଦେବା। ଇଞ୍ଜିନିୟର ମାନେ, ଏ ବାବା, ପୁରା ଅନ୍ଧାର ଦେଖାହେଉଛି। ଏ ତ ଲେଜର ଲାଇଟ୍। ବର୍ତ୍ତମାନ ବଣ୍ଟି ହାତରେ କେତେ ଅଣୁଜୀବ ଅଛନ୍ତି ଦେଖ। ଇରେ ବାବା, ଇରେ ବଣ୍ଟି, ଇରେ ବଣ୍ଟି, କେତେ ଅଣୁଜୀବ ଏବେ?
ହଜାର ହଜାର ଅଣୁଜୀବ।
ଲକ୍ଷ ଲକ୍ଷ ଅଣୁଜୀବ ଆ ଭିତରେ ଅଛନ୍ତି, ଦେଖୁଛ? ବାବା, କେମିତି ଦୌଡ଼ୁଛନ୍ତି ବି, କେତେ ଅଣୁଜୀବ। ଏସବୁ ବ୍ୟାକ୍ଟେରିଆ ଆଉ କିଛି ଭାଇରସେସ୍ ବି ଥାଇପାରନ୍ତି। ବିଭିନ୍ନ ପ୍ରକାର ଅଣୁଜୀବକୁ ଆମେ ଏଠି ଦେଖିବାକୁ ପାଉଛେ, ନାଇଁ କି? କେତେ ଅଣୁଜୀବ ଦେଖ, ଲକ୍ଷ ଲକ୍ଷ ଅଣୁଜୀବ।
ଲକ୍ଷ ଲକ୍ଷ।
ତେଣୁ ସେଥିପାଇଁ ଆମକୁ ପରିଷ୍କାର ଭାବରେ ହାତ ଧୋଇ ଖାଇବାକୁ ପଡ଼ିବ, ହେଲା କି? ଦେଖୁଛ, ଆମେ କେମିତି ଲେଜର ଲାଇଟ୍ ନେଇ ହଜାର ହଜାର ଅଣୁଜୀବକୁ ଦେଖିବାକୁ ପାଉଛେ ନା?
ଆଜ୍ଞା।
ବାବା, କି ସୁନ୍ଦର, ବଢ଼ିଆ ଦେଖାଯାଉଛି ନା?
ଆଜ୍ଞା।
ତାହେଲେ ପିଲେ, ଆଜି ପାଇଁ ଏ ବିଜ୍ଞାନ ଭିତ୍ତିକ ପରୀକ୍ଷାକୁ ଆମେ ଏଇଠି ରଖିବା। ପୁଣି ଆସନ୍ତାକାଲି ଆଉ ଗୋଟିଏ ନୂଆ ଘଟଣାକୁ ନେଇକରି ଆମେ ଆସିବା। ସମସ୍ତଙ୍କୁ ଧନ୍ୟବାଦ।